ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ ଲାଞ୍ଚ ମାଗୁଛନ୍ତି ଡାକ୍ତର। ଏମିତି ଏକ ଦୃଶ୍ୟ କଏଦ ହୋଇଛି ମୋବାଇଲ କ୍ୟାମେରାରେ। ଲାଞ୍ଚ ନେଲାବେଳେ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛନ୍ତି କେନ୍ଦୁଝର ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଗଣପତି ପ୍ରଧାନ। ଦେଖନ୍ତୁ ଡାକ୍ତର ବାବୁଙ୍କ କାରନାମା।
ଦରମା ଟଙ୍କାରେ ପେଟ ପୁରୁନି, ଲାଞ୍ଚ ମାଗୁଛନ୍ତି ଡାକ୍ତର ବାବୁ, ତାହା ପୁଣି ଜଣେ ମୃତ ବ୍ୟକ୍ତିଙ୍କର ସମ୍ପର୍କୀୟକୁ।
ବୁଢ଼ୀ ଯାର ତା ପୁଅ ସେଇ ଯୋଉ ବଦମାସଟା ଆସିଥିଲା କି?
ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ଡାକ୍ତରବାବୁ ମାଗୁଛନ୍ତି ଲାଞ୍ଚ। ନଜର ପକାନ୍ତୁ ଏ ଅଡିଓ ଭିଜୁଆଲ ଉପରେ।
ଥିଲା ବାଟରେ, ସେ ଆସିକି ଦେବା କଥା। ମୁଁ କରିଦେବି ଆଜି।
ଖୋଲାଖୋଲି ଟଙ୍କା ମାଗୁଛନ୍ତି ଡାକ୍ତର ବାବୁ। ରିପୋର୍ଟ ଦେବାକୁ ଦୁଇଟି କିସ୍ତିରେ ନେଇଛନ୍ତି 5000 ଟଙ୍କା। ଲାଞ୍ଚ ନେବାର ଦୃଶ୍ୟ ଏବଂ ବାର୍ତ୍ତାଳାପ କଏଦ ହୋଇଛି ମୋବାଇଲ କ୍ୟାମେରାରେ।
ଯୋଉ ରହିଥିଲା ଆଉ 2000 ଦେବା କଥା, କିଏ ଦେବ?
ଘଟଣା କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଲାଞ୍ଚ ନେଇଥିବା ବ୍ୟକ୍ତି ଡାକ୍ତର ଗଣପତି ପ୍ରଧାନ। ଶୁଣନ୍ତୁ କ'ଣ କହୁଛନ୍ତି ଲାଞ୍ଚ ଦେଇଥିବା ଯୁବକ।
ପ୍ରଥମେ ମୋ ବାପା ଆସିଥିଲେ ସାର୍ଙ୍କ ପାଖକୁ, ଡକ୍ଟର ଗଣପତି ପ୍ରଧାନ। ସେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆସିଥିଲେ। ସେ ପ୍ରଥମେ ସାର୍ କହିଲେ ଯେ ସାର୍ଟିଫିକେଟ୍ ପାଇଁ ତୁମର ପଇସା ପଡ଼ିବ। ହେଲେ ମୋ ବାପା ପ୍ରଥମେ 3000 ଟଙ୍କା ଦେଇଥିଲେ। ସେ ହେଲେ ବି ସେ ସାର୍ଟିଫିକେଟ୍ ଦେଇନଥିଲେ। ପୁଣି ଆଉଥରେ ଆସିକି ସେ ଆଉ 2000 ଟଙ୍କା ଦେବାରୁ ସେ ସାର୍ଟିଫିକେଟ୍ ଦେଇଥିଲେ।
ଗତ ଫେବୃଆରୀ 5 ତାରିଖରେ ତେଲକୋଇ ଥାନା କରଦାଙ୍ଗି ଗାଁର କଳାବତୀ ବେହେରା ନାଳରେ ବୁଡ଼ି ମୃତ୍ୟୁ ହୋଇଥିଲେ। ତେଲକୋଇ ମେଡିକାଲରେ ଶବ ବ୍ୟବଚ୍ଛେଦ କରିଥିଲେ ଡାକ୍ତର ଗଣପତି ପ୍ରଧାନ। ରିପୋର୍ଟ ଦେବା ପାଇଁ କିନ୍ତୁ ପରିବାର ଲୋକଙ୍କୁ ବାରମ୍ବାର ଦୌଡ଼ାଇଥିଲେ। ଶେଷରେ 5000 ଟଙ୍କା ଦେବାକୁ କଥା ଛିଣ୍ଡିଥିଲା। ପ୍ରଥମେ 3000, ତାପରେ 2000 ଟଙ୍କା ଲାଞ୍ଚ ନେଇଥିଲେ ଡାକ୍ତର ବାବୁ। ଟଙ୍କା ନେଲେ, କିନ୍ତୁ ମନରେ ଧରା ପଡ଼ିଯିବାର ଭୟ ବି ଥିଲା। ଶୁଣୁନାହାନ୍ତି କେମିତି କହୁଛନ୍ତି, ଧରା ପଡ଼ିଗଲେ ଚାକିରି ଚାଲିଯିବ।
ତୁ ବାରଟା ନହେଲେ ମୋ ଚାକିରି ଘର ବନ୍ଦ କରିଦେବୁ। ଆଜି ସିଓର କରିଦେବି ସେ।
ଘଟଣା ସମ୍ପର୍କରେ ଡାକ୍ତର କିମ୍ବା ଅନ୍ୟ କୌଣସି ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି। ତେବେ ଏଭଳି ଲାଞ୍ଚୁଆ ଡାକ୍ତରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଘର ପରିବାରର ଜୀବନ ତ ଗଲା, ସିଏ ତ ଲସ୍ ହେଲା। ତା ବାଦ ଏଇ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ପାଇଁ, କାରଣ ୟାର ଇମ୍ପୋର୍ଟାନ୍ସ ଏମିତି ଅଛି, ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ ଥିବ, ଲିଗାଲ ହେୟାର ବାହାର କରିବା ପାଇଁ ନିହାତି ଦରକାର। ତେଣୁ ସେମାନେ ନାନା ହୀନସ୍ତା ହେଉଛନ୍ତି, ହଇରାଣ ହେଉଛନ୍ତି। ତେଣୁ ମୁଁ ଦାବି କରିବି, ଏଇଭଳିଆ ଯିଏ ଅମାନବିକ କାମ କରିଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏମାନଙ୍କୁ ବହିଷ୍କାର କରାଯାଉ, ଏମାନଙ୍କୁ ଦରକାର ହେଲେ ଗିରଫ ବି କରାଯାଉ।
ପ୍ରତ୍ୟେକ ଡାକ୍ତର ଡାକ୍ତରଖାନାରେ ରହିଛନ୍ତି, ସେମାନେ କେବଳ ରୋଗୀ ସଂଗ୍ରହ କରୁଛନ୍ତି ଏବଂ ରୋଗୀମାନଙ୍କୁ କହୁଛନ୍ତି ତୁମେ ଆମ କ୍ଲିନିକକୁ ଆସ, ଏବଂ ଦିନକୁ 10ରୁ 15 ହଜାର ଟଙ୍କା ପ୍ରତ୍ୟେକ ଡାକ୍ତର ରୋଜଗାର କରୁଛନ୍ତି। ଏଇଟା ଗୋଟେ ତାଙ୍କର ପ୍ରାକ୍ଟିସ୍ ହେଇଗଲାଣି। ସରକାର ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯେଉଁ ଡାକ୍ତର ଲାଞ୍ଚ ନେଉଛନ୍ତି ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଓର ଡ୍ର କରି ଏବଂ ତାଙ୍କୁ ସସ୍ପେଣ୍ଡ କରି ଜେଲ୍ ଦେବା ଉଚିତ।
ନିକଟରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ରାଇରଙ୍ଗପୁର ହସ୍ପିଟାଲରେ। ସେଠି ରିପୋର୍ଟ ଦେବାକୁ ଲାଞ୍ଚ ମାଗୁଥିଲେ ଡାକ୍ତର ବାବୁ, କିନ୍ତୁ ଏଠି ବ୍ୟବଚ୍ଛେଦ ପାଇଁ ଲାଞ୍ଚ ମାଗି ଧରା ପଡ଼ିଯାଇଥିଲେ ଜଣେ କର୍ମଚାରୀ।
ମୁଁ ତ କିଛି କରିଦେବି, ହେଲେ ତୁମେ 600 ଟଙ୍କା ଦିଅ।
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ।
ସେଇ କଥା ହିଁ ମୁଁ କହୁଛି। 800 ଟଙ୍କା କହିଲି ବୋଲି 800 ଟଙ୍କା ଦେଇଦେଲ କି? ନାଇଁ ଦେଇପାରିବି। 600 ଟଙ୍କା ଖଣ୍ଡେ ଦିଅ। ଏଠି ତିନି ଜଣ ଅଛୁ, 200 ଟଙ୍କା ତ ମାଲ ପିଇଦେବୁ, ବାକି ହିସାବ କିତାବ ଆମେ ସେଟା ମ୍ୟାନେଜ୍ କରିଦେବୁ।
କେମିତି ଶବ ବ୍ୟବଚ୍ଛେଦ ପାଇଁ 800 ଟଙ୍କା ଲାଞ୍ଚ ମାଗୁଛନ୍ତି ବାବୁ ଜଣକ। ଭିଡିଓ ଭାଇରାଲ ପରେ ଏହି ଠିକା କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇଛି।
ଆମକେ 500 ଟଙ୍କା 600 ଟଙ୍କା ଦେଲେ ତୁମର କ୍ଷତି କିଛି ନାଇଁନି। 500 ଟଙ୍କା ତ ଦେଇପାରମେ ନା।
କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକଙ୍କ ସହିତ ତେଲକୋଇରୁ ଅକ୍ଷୟ ପ୍ରଧାନ, ନ୍ୟୁଜ୍ 7।
400 ଟଙ୍କା ଦେଇପାରିବେ, 800 ଟଙ୍କା ଦେଇପାରମେ।
ରହିଥିଲା ଆଉ 2000 ଦେବା କଥା, କିଏ ଦେବ?